ତ ଦର୍ଶକ ବନ୍ଧୁ, ଜବ୍ କାର୍ଡ଼କୁ ନେଇ ଆସିଲା ଆଉ ଏକ ଅପଡ଼େଟ୍। କାହିଁକି ନା ଜବ୍ କାର୍ଡ଼କୁ ନେଇ ବହୁତ ସାରା ଫେକ୍ ଜବ୍ କାର୍ଡ଼ ଆସିଅଛି। ତ ଏ ନେଇକି ମନ୍ତ୍ରୀ ରବି ନାୟକ ଯେଉଁ ସୂଚନା ଦେଇଛନ୍ତି, ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ଟେ ଅଛି, ସେ ଆପଣଙ୍କ ପୁରୁଣା ଜବ୍ କାର୍ଡ଼ ହେଉ ବା ଆପଣଙ୍କ ନୂଆ ଜବ୍ କାର୍ଡ଼ ହେଉ, ସମସ୍ତଙ୍କୁ ଗୋଟିଏ ରୁଲ୍ ମଧ୍ୟ ମାନିବାକୁ ଅଛି। ଯଦି ଆପଣମାନେ ସେ ରୁଲ୍ ନ ମାନନ୍ତି, ଆଗାମୀ ଦିନରେ ଆପଣ ଦେଖନ୍ତୁ, ଯେଉଁଥିରେ ସିଏମ୍ ଭୂମିହୀନ ଯେଉଁମାନେ ସିଏମ୍ କିଷାନ ପାଉଛନ୍ତି, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ରହିବେ। ଆଉ ସେମାନଙ୍କ ସହିତ ଯେଉଁମାନେ ଆବାସ ଘର, ଆଗାମୀ ଦିନରେ ଯେଉଁ ଆବାସ ଘର ମିଳିବାକୁ ଅଛି, ସେଥିରେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଅସୁବିଧାରେ ପଡ଼ିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ଜବ୍ କାର୍ଡ଼କୁ ନେଇକି? କାହିଁକିନା ରାଜ୍ୟ ସରକାର ତରଫରୁ ଯେଉଁ ନୋଟିସଟି ଜାରି କରାଯାଇଛି, ଯଦି ଆପଣମାନେ 3 ମାସ ଭିତରେ ଯଦି ଜବ୍ କାର୍ଡ଼ଟିକୁ ଅପଡ଼େଟ୍ ନ କରନ୍ତି, ତାହେଲେ ଆପଣଙ୍କ ଜବ୍ କାର୍ଡ଼ ମଧ୍ୟ ବନ୍ଦ ହେଇଯିବ। ଆଉ ଆପଣ ଯେତେ ବି କାମ କରନ୍ତୁ ବା ଆପଣଙ୍କ ଆବାସ ଘର ହେଉ କି ଆପଣଙ୍କର ଭୂମିହୀନ ସିଏମ୍ କିଷାନ ଯୋଜନା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଦୌ ହିଁ ଗୋଟେ ଟଙ୍କା ମିଳିବ ନାହିଁ। ତ ସେଥିପାଇଁ ଆପଣ ଏଇସବୁ ଭିତରେ ବା ଏଇ ସମୟ ଭିତରେ ଆପଣ ସେଇ କାର୍ଯ୍ୟକାରୀ କରନ୍ତୁ। କ'ଣଟା ଡକୁମେଣ୍ଟ ଲାଗିବ, କେଉଁଟାକୁ ଯିବାକୁ ପଡ଼ିବ, କ'ଣ ପାଇଁ ଏସବୁ କାର୍ଯ୍ୟକାରୀ କରାଯାଉଛି, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏ ଭିଡ଼ିଓ ଶେଷରେ ଦେଖିବା ପାଇଁ ଆପଣ ସବୁ ସମ୍ପୂର୍ଣ୍ଣ ବୁଝିପାରିବେ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ରାଜ୍ୟ ସରକାର ଏ ନେଇକି ଡିକ୍ଲାରେସନ୍ କରିଛନ୍ତି। ବହୁ ଦେଖିବେ, ଆମ ଓଡ଼ିଶାରେ, ବେସିକାଲି ଓଡ଼ିଶାରେ ବହୁତ ସାରା ଜିଲ୍ଲାରେ ଦେଖିବେ ଫେକ୍ ଜବ୍ କାର୍ଡ଼ ବାହାରି ସାରିଛି। ଫେକ୍ ଜବ୍ କାର୍ଡ଼ ଦେଖିବେ, ଯାଜପୁରରେ ଯେଉଁ ଫେକ୍ ଜବ୍ କାର୍ଡ଼ ବାହାରିଥିଲା, କୋଟି କୋଟି ଟଙ୍କା ହଡ଼ପ ହେଇଛି ଫେକ୍ ଜବ୍ କାର୍ଡ଼ରୁ। ଯେଉଁଥିରେ ଆପଣଙ୍କ ନାଁରେ ଜବ୍ କାର୍ଡ଼ ଥିବ, ଆପଣ ଘରେ ବସିଥିବ, କିନ୍ତୁ ଆପଣଙ୍କ ପଇସା ମଧ୍ୟ ସେମାନେ ହଡ଼ପ କରୁଛନ୍ତି, ଯେଉଁଟା କୁହନ୍ତି fake job card. Fake job card ମାଧ୍ୟମରେ ସେମାନେ ପଇସା ଲୁଟୁଛନ୍ତି। ଆପଣଙ୍କ ନାଁରେ, ଆପଣଙ୍କର ଆଧାର କାର୍ଡ଼ରେ ଫେକ୍ ଜବ୍ କାର୍ଡ଼ କରିକି ସେମାନେ କ'ଣ କରୁଛନ୍ତି, ଲୁଟିବାରେ ଲାଗିଛନ୍ତି, କିନ୍ତୁ ଆପଣ ମଧ୍ୟ ଜାଣିପାରୁନାହାନ୍ତି। ଯେଉଁଥିରେ ସରକାର ଚାହୁଁଛନ୍ତି ଆପଣ ଜବ୍ କାର୍ଡ଼କୁ ନେଇକି ଅପଡ଼େଟ୍ କରନ୍ତୁ। ତ ସେଥିପାଇଁ ଆପଣଙ୍କୁ ଅପଡ଼େଟ୍ କରିବାଟା ସୁନିଶ୍ଚିତ। ଆପଣ ଯଦି ଏବେ ସୁଦ୍ଧା ଅପଡ଼େଟ୍ ନ କରନ୍ତି, ଯଦି ଆପଣଙ୍କର ଅପଡ଼େଟ୍ଟା ନ କରନ୍ତି, ତାହେଲେ ଆପଣ ଆଗାମୀ ଦିନରେ ସବୁ ଅସୁବିଧାର ସମ୍ମୁଖୀନ ହେବେ। ଆଉ ଆପଣଙ୍କର ଯେକୌଣସି କାମ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ଦେଖନ୍ତୁ, ପ୍ରତି ପଞ୍ଚାୟତରେ ଦେଖିବେ, ଆପଣଙ୍କର ଜବ୍ କାର୍ଡ଼ ଯଦି ଅଛି, ଆପଣଙ୍କ 90 ଦିନର ମଜୁରୀ ପାଉଛନ୍ତି। ଆପଣ ଯଦି ସେ 90 ଦିନର କାମ କଲେ ବା ଆପଣଙ୍କ ଜବ୍ କାର୍ଡ଼ ଅଣ୍ଡରରେ 90 ଦିନ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ହିସାବରେ ଆପଣଙ୍କୁ ପଇସା ମିଳୁଛି। ଯେଉଁ ପଇସାଟା ଆପଣ ଜାଣିପାରିବେନି, ଆପଣଙ୍କ ପଇସା ମଧ୍ୟ ସେମାନେ ମଧ୍ୟ ହଡ଼ପ କରୁଛନ୍ତି ନା ଥାର୍ଡ଼ ପାର୍ଟି ଯେଉଁମାନେ ଅଛନ୍ତି, ଦଲାଲ ଯେଉଁ କୁହନ୍ତି, ସେମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ହଡ଼ପ କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ଚିନ୍ତା କଲେ, ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ଲେବର ଅଛନ୍ତି, କୃଷିମାନେ ଅଛନ୍ତି, ସେମାନେ ଏଥିରେ ଉପକୃତ ହୁଅନ୍ତୁ, ସେମାନଙ୍କୁ ଡାଇରେକ୍ଟ ଟ୍ରାନ୍ସଫର ହେଉ, ମାନେ ସେମାନଙ୍କୁ ଡାଇରେକ୍ଟ ବେନିଫିଟ୍ ହେଉ ବା ସେମାନଙ୍କ ଖାତାକୁ ପଇସା ଦେଉ। ଏଥିରେ କେହି ଥାର୍ଡ଼ ପାର୍ଟି ଦଲାଲ କେହି ବି ନୁହନ୍ତୁ। ଯେଉଁମାନେ ଦଲାଲ ଅଛନ୍ତି, ଆପଣ ଅଜାଣତରେ, ଆପଣଙ୍କ ଅଜାଣତରେ ସେମାନେ ପଇସା ମଧ୍ୟ ହଡ଼ପ କରୁଛନ୍ତି। ଆପଣମାନେ ଘରେ ବସିଛନ୍ତି, କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ଯେଉଁଥିପାଇଁ ସରକାର କରିଛନ୍ତି ଯେ ଆପଣଙ୍କ ଆକାଉଣ୍ଟକୁ ଖୁଯିବ, ଆପଣ ଉଠେଇକି ଆପଣ କାହାକୁ ଦିଅନ୍ତୁ ନାହିଁ, ସେଟା ପଛ କଥା, କିନ୍ତୁ ଆପଣଙ୍କ ବ୍ୟାଙ୍କକୁ ଯିବ। ୟା ଛଡ଼ା କୌଣସି ବ୍ୟାଙ୍କକୁ ଅନ୍ୟ କେହି ବି ଫର୍ଜରୀ କରିକି ପଇସା ଉଠେଇ ନେବେ, ଏଇଟା ରାଜ୍ୟ ସରକାର ଚାହୁଁଛନ୍ତି। ଯଦି ରାସନ କାର୍ଡ଼ରେ ଯେମିତି ଫର୍ଜରୀ କରାହେଉଥିଲା, ଭତ୍ତା ଯୋଜନାରେ ଫର୍ଜରୀ କରାହେଉଥିଲା, ଧାନ ମଣ୍ଡିରେ ଫର୍ଜରୀ କରାହେଉଥିଲା, ଜବ୍ କାର୍ଡ଼ରେ ମଧ୍ୟ ଫର୍ଜରୀ ହେଉଛି। ସେମ୍ ଜିନିଷ ଆପଣଙ୍କୁ କ'ଣ କରିବାର ଅଛି, କେଉଁଟା ଯିବାର ଅଛି, ମୁଁ ସମ୍ପୂର୍ଣ୍ଣ ତଥ୍ୟ ବୁଝେଇମି। ଏ ନେଇକି ଆପଣଙ୍କ କେଉଁ ଜିଲ୍ଲାରେ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମେନସନ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଆପଣ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ସର୍ବପ୍ରଥମେ ଆପଣଙ୍କୁ କହିବି, ଆପଣଙ୍କର ଯଦି ଜବ୍ କାର୍ଡ଼ଟେ ଅଛି, ଆପଣ ପୁରୁଣା ଜବ୍ କାର୍ଡ଼ ହେଉ ବା ଆପଣ ନୂଆ ଜବ୍ କାର୍ଡ଼ଟେ ଯଦି ଅଛି, ଆପଣଙ୍କୁ ନିଶ୍ଚିତ ଏଇ କାମ କରେଇବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଜବ୍ କାର୍ଡ଼, ପୁରୁଣା ଜବ୍ କାର୍ଡ଼ ଅଛି, ପୁରୁଣା ଜବ୍ କାର୍ଡ଼ ହେଉ, ନୂଆ ଜବ୍ କାର୍ଡ଼, ଯେକୌଣସି ଜବ୍ କାର୍ଡ଼, ଆପଣ ନଗଦ ବି ଜବ୍ କାର୍ଡ଼ ଯଦି ବର୍ଷେ 2 ବର୍ଷ ପୂର୍ବରୁ କରିଛନ୍ତି, ସେ ଜବ୍ କାର୍ଡ଼କୁ ଆପଣ କ'ଣ କରିବେ? ଆପଣଙ୍କର ଲିଷ୍ଟରେ ଦେଖିବେ, ଆପଣଙ୍କ ନାଁ ଜଣେ, ଦୁଇ ଜଣ, ପାଞ୍ଚ ଜଣଙ୍କ ନାଁ ସପୋଜ, ତିନି ଜଣଙ୍କ ନାଁ ସପୋଜ ଜବ୍ କାର୍ଡ଼ରେ ଅଛି, ସେ ତିନି ଜଣ ମଧ୍ୟ ସମସ୍ତଙ୍କୁ eKYC ମଧ୍ୟ କରିବାର ଅଛି। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ପଞ୍ଚାୟତରେ ଦେଖନ୍ତୁ, ଆପଣ କରିବେ, ଆପଣ ଜବ୍ କାର୍ଡ଼ କିପରି କରିବେ? ସବୁବେଳେ ଆପଣଙ୍କର eKYC ସମ୍ପୂର୍ଣ୍ଣ କରାଯାଉନି। ଆପଣ ଜବ୍ କାର୍ଡ଼କୁ eKYC କରିବାକୁ ପଡ଼ିବ। ଯଦି eKYC ଆପଣଙ୍କର ଅଥେଣ୍ଟିକେସନ୍ ମାଧ୍ୟମରେ ଆପଣଙ୍କର I scan ହେବ ବା ଆପଣଙ୍କର ଅଥେଣ୍ଟିକେସନ୍ ମାଧ୍ୟମରେ ଆପଣଙ୍କର eKYC ହେବ, eKYC ପରେ ହିଁ ଆପଣଙ୍କର ଯେକୌଣସି ଜବ୍ କାର୍ଡ଼ରେ କାମ କରିବେ, ପଇସା ଆସିବ। ବିନା eKYCରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବନି। ଯେଉଁଥିରେ ଆପଣଙ୍କ ବିନା eKYCରେ, ବିନା ପରମିସନରେ ଆପଣଙ୍କ ଦ୍ୱାରା ଫର୍ଜରୀ କରି ଯେଉଁ ପଇସାଟା ହଡ଼ପ ହେଉଥିଲା, ସେଇଟା ବିନା eKYCରେ ଆପଣଙ୍କର ପଇସା ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ, ସେ ଯିଏ ବି ହେଉନା କାହିଁକି। ସେଥିପାଇଁ ଆପଣଙ୍କୁ eKYC କରିବାଟା ମ୍ୟାଣ୍ଡେଟୋରି। ସେଥିପାଇଁ ଆପଣ ଆପଣଙ୍କର ପଞ୍ଚାୟତରେ ଯାଇକି ଆପଣ ସରପଞ୍ଚ ଯେଉଁ ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସାର୍, ଆମେମାନେ eKYC କରିବା ପାଇଁ ଚାହୁଁଛୁ। ଯେଉଁ ରବି ନାୟକ ଯେଉଁ ମନ୍ତ୍ରୀ ଯେଉଁ ଅଛନ୍ତି, ସେମାନେ ସୂଚନା ଦେଇଛନ୍ତି ଯେ ଆମମାନଙ୍କୁ 3 ମାସ ଭିତରେ ଆପଣଙ୍କର eKYC ଜବ୍ କାର୍ଡ଼ କରନ୍ତୁ। ତ ଆମମାନଙ୍କୁ କେଉଁ ପ୍ରୋସେସ୍ରେ କଲେ ଆମେ କରିପାରିବୁ? କାହିଁକିନା ଦେଖନ୍ତୁ, ଜବ୍ କାର୍ଡ଼ ଯେଉଁ ଏବେ ଇସ୍ୟୁ ଅଛି, କାହିଁକିନା ସବୁବେଳେ ଲିଙ୍କ ସର୍ଭର ରହୁଛି। ତ ଆପଣ ସର୍ଭରଟା ଲିଙ୍କ ପାଇଁ ଆପଣଙ୍କୁ ସର୍ବପ୍ରଥମେ ଜବ୍ କାର୍ଡ଼ କରିବାକୁ ହେଲେ ଆପଣ ସରପଞ୍ଚ ସହିତ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କୁ କ'ଣ ଗୋଟେ କରିକି ଆପଣ କ୍ୟାମ୍ପିଂ କରିକି ମଧ୍ୟ ହେଇପାରିବ। କାହିଁକିନା କ୍ୟାମ୍ପିଂ ବି କରିକି ସେମାନେ ଆପଣଙ୍କ ଏରିଆରେ ହେଉ କି ଆପଣଙ୍କ ପଞ୍ଚାୟତରେ କ୍ୟାମ୍ପିଂ କରିକି ସେମାନେ eKYC କେଉଁ ଦିନ ଗୋଟେ କ୍ୟାମ୍ପିଂ କରାଯିବ ଯେ ଆପଣ ଏଇ ଦିନ କ୍ୟାମ୍ପିଂ ହେଉଛି, ଆପଣ ଆସନ୍ତୁ, ଆପଣ ଜବ୍ କାର୍ଡ଼ ମଧ୍ୟ eKYC କରିଦିଅନ୍ତୁ। ସେଭଳିଆ ଯଦି ସୁବିଧା ହେଇପାରୁଛି, ଆପଣ ସରପଞ୍ଚ ସହିତ ଯୋଗାଯୋଗ କରନ୍ତୁ, ନହେଲେ ଆପଣଙ୍କର ପିଓ ଯେଉଁ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, କିପରି ଜବ୍ କାର୍ଡ଼ eKYC ହେଇପାରିବ, କେଉଁ ସମୟରେ ଗଲେ ଆମେମାନେ ଜବ୍ କାର୍ଡ଼ ମଧ୍ୟ eKYC କରିପାରିବୁ। କାହିଁକିନା ସରକାର ଯେଉଁ ମନ୍ତ୍ରୀ ଯେଉଁ ଅପଡ଼େଟ୍ ଦେଇଥିଲେ, 3 ମାସର ଅବଧି ଦେଇଛନ୍ତି। ଯଦି 3 ମାସ ଭିତରେ ଆପଣ eKYC ସମ୍ପନ୍ନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆପଣ ଜବ୍ କାର୍ଡ଼ କଟିଯିବ। ବେସିକାଲି ଆପଣଙ୍କର ଘର ଉପରେ ଇଫେକ୍ଟ ପଡ଼ିବ। ଯେଉଁ ଆଗାମୀ ଦିନରେ ଯେଉଁ ଆବାସ ଘର ଆସିବ ନା, ସେ ଘର ଉପରେ ଆପଣ ଇଫେକ୍ଟ ପଡ଼ିବ। ଆପଣ ଆବାସ ଘରର ମଧ୍ୟ ସମ୍ପୃକ୍ତ ହେଇପାରିବେ ନାହିଁ, କାହିଁକିନା ବିନା ଜବ୍ କାର୍ଡ଼ରେ ଆପଣ ଘର ଆପ୍ଲାଏ କରିପାରିବେନି, ବିନା ଜବ୍ କାର୍ଡ଼ରେ ଆପଣ ଘର ମଧ୍ୟ ପାଇପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କୁ ଜବ୍ କାର୍ଡ଼ର ମଧ୍ୟ ଆବଶ୍ୟକ ଅଛି। ଯଦି ବା ଆପଣ ଘର ପାଇଗଲେ, ଆଗାମୀ ଦିନରେ ଜବ୍ କାର୍ଡ଼ର ଯେଉଁ 20, 18 କି 19 ହଜାର ଟଙ୍କା ଜବ୍ କାର୍ଡ଼ ପଇସା ଯେଉଁ ଆସୁଛି, ଲେବର ପଇସା ଯେଉଁ ଆସୁଛି, ସେଟା ମଧ୍ୟ ଆପଣ ବଞ୍ଚିତ ମଧ୍ୟ ରହିପାରନ୍ତି। ସେଥିପାଇଁ ଆପଣଙ୍କୁ ଜବ୍ କାର୍ଡ଼ eKYC ଯେଉଁ ସମୟ ଅବଧି ଦିଆହେଇଛି, ଆପଣ ସରପଞ୍ଚ ସହିତ ଯୋଗାଯୋଗ କର, ଆପଣ ପିଓ ସହିତ ଯୋଗାଯୋଗ କରିକି ଆପଣଙ୍କର ଯଦି କେଉଁ ଅପଡ଼େଟ୍ ଅଛି, ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଦେଖନ୍ତି, ସେମାନେ ନେଇକି ଯିବେ। ଆପଣ ବେସିକାଲି ଆଧାର କାର୍ଡ଼ ନେଇଯିବେ, ଆପଣ ଭୋଟର କାର୍ଡ଼ ନେଇଯିବେ, ହାଫ୍ ଫଟୋ ନେଇଯିବେ। ଯଦି ହାଫ୍ ଫଟୋ ହାତରେ ପାସବୁକ୍ରେ ଯଦି ଆପଣ ଯେଉଁ ଜବ୍ କାର୍ଡ଼ରେ ମରା ହେବ, ଯଦି ଜବ୍ କାର୍ଡ଼ ଥିବ ମାରିବେ ତ ଭଲ କଥା, ନଚେତ ଆପଣ ଆଧାର କାର୍ଡ଼, ଭୋଟର କାର୍ଡ଼, ବ୍ୟାଙ୍କ ବହି, ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ବହି ଲିଙ୍କ ହେଇଥିବା ଦରକାର। ଯଦି ଆପଣଙ୍କର ଆଧାର କାର୍ଡ଼ରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ମାନେ ଡିବି ଲିଙ୍କ ନଥିବ, ଆପଣ eKYC କରିବାଟା କିଛି ଆବଶ୍ୟକ, ମାନେ କିଛି ଫାଇଦା ହିଁ ନାହିଁ। ସେଥିପାଇଁ ଆପଣ ସର୍ବପ୍ରଥମେ ଆପଣ ଚେଷ୍ଟା କରନ୍ତୁ, ଆପଣ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବା ମଧ୍ୟ ଆବଶ୍ୟକ ଓ ଆଧାର କାର୍ଡ଼ରେ ଆପଣ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଆବଶ୍ୟକ। ଆପଣଙ୍କର eKYC ସମ୍ପନ୍ନ ସରିଲେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ଆପଣ ସେଇ ଆଧାର କାର୍ଡ଼ର ଯେଉଁ eKYC କରେଇଲେ, ଯେଉଁ ଆଧାର କାର୍ଡ଼ ଦେଲେ, ସେଇ ଆଧାର କାର୍ଡ଼ରେ eKYC ଆପଣ କଲା ପରେ ଯେଉଁ ବ୍ୟାଙ୍କଟା ଆପଣ ଡିବିଟି ମୋଡ଼ ଥିବ, ଯେତେବେଳେ ଆପଣ ଜବ୍ କାର୍ଡ଼ eKYC କରିକି ଆପଣ ସପୋଜ ଆବାସ ଘର କଲେ କି ଆପଣ ପଞ୍ଚାୟତରେ ଯେଉଁ କାମଟା ଆଇଲା, ଆପଣଙ୍କର ରୋଡ଼ କାମ, ଯେକୌଣସି କାମ ଗୋଟେ ଆଇଲା, ଆପଣ କାମ କଲା ପରେ, eKYC କଲା ପରେ ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଆସିକି ଡିପୋଜିଟ୍ ହେବ। ବିନା eKYCରେ ଆପଣ ଯେଉଁଠି ଯାଆନ୍ତୁ, ଆପଣ ବ୍ଲକ୍ ପର୍ଯ୍ୟନ୍ତ ଚାଲି ଯାଆନ୍ତୁ, ଆପଣଙ୍କ ପଇସା ମଧ୍ୟ ଟ୍ରାନ୍ସଫର୍ ହେଇପାରିବନି। ଆପଣ ଆଗରୁ ଡକ୍ୟୁମେଣ୍ଟ ନେଇ ପଞ୍ଚାୟତରେ ଡିପୋଜିଟ୍ କରିଥିଲା, ଆପଣ ପଇସା ମଧ୍ୟ ଆସିଯାଉଥିଲା। କିଏ ହଡ଼ପ କରୁଥିଲା, କିଏ ପାଉଥିଲା, ଯିଏ ଯାହା ଜୋର ଯାର ମୁଲକ ତାର, ଯିଏ ଚାହୁଁଥିଲା ସେ ପାଉଥିଲା, ଯିଏ ନ ଚାହିଁ ପାରିଲା ସେ ପଇସା ମଧ୍ୟ ଗଲା। ସେ ବାବଦକୁ ଆପଣଙ୍କୁ କାମ କରିବାର ଅଛି। ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ହେଲେ ଆପଣ ତ ସେଥିପାଇଁ ଆପଣଙ୍କୁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିସାରିଲା ପରେ ଆପଣଙ୍କର ଯଦି ଯେଉଁ ଡେଟ୍ରେ ଆପଣଙ୍କୁ କହିବେ କ୍ୟାମ୍ପିଂ କରିବା ପାଇଁ, ସରକାର ଯଦି ଆପଣଙ୍କର ପଞ୍ଚାୟତ ଯଦି କ୍ୟାମ୍ପିଂ ସିଷ୍ଟମ୍ କରିଦେଲେ ଯେ ଆପଣ ଏଇ ଡେଟ୍ରେ କ୍ୟାମ୍ପିଂ ହେବ, ଆପଣ ଆସିକି ଯୋଗାଯୋଗ କରନ୍ତୁ, ଆପଣ ସେଇ ଡେଟ୍ରେ ଯାଇକି ଆପଣ ଆଧାର କାର୍ଡ଼, ଭୋଟର କାର୍ଡ଼, ବ୍ୟାଙ୍କ ବହି ସବୁକିଛି ନେଇକି eKYC ସମ୍ପନ୍ନ କରିକି ଆସନ୍ତୁ। ଆପଣଙ୍କର ଘରେ ଯେଉଁମାନେ ମେମ୍ବର ଅଛନ୍ତି, ତା ଭିତରେ ଜବ୍ କାର୍ଡ଼ ଭିତରେ ଅଛି, ସେମାନେ ମଧ୍ୟ ଯାଇକି eKYC କରିଦିଅନ୍ତୁ। କାହିଁକିନା ଆପଣଙ୍କ ଯେଜା ବ୍ୟାଙ୍କକୁ ଯେଜା ମଧ୍ୟ ପଇସା, ଜବ୍ କାର୍ଡ଼ ପଇସା ଯିବ। ସେଥିପାଇଁ ସମସ୍ତଙ୍କର eKYC କରିବାଟା ଆବଶ୍ୟକ ଅଛି। ତ ସେଥିପାଇଁ ଆପଣ ଗ୍ରାମାଞ୍ଚଳ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଜଣେଇ ଦିଅନ୍ତୁ, କାହିଁକିନା eKYCର ଅବଧି 3 ମାସ କରାଯାଇଛି। ନବୀନ ନାୟକ ମଧ୍ୟ 3 ମାସର ଅବଧି ଦେଇଛନ୍ତି। ଯଦି ତା ଭିତରେ କରିଦିଏ ଭଲ କଥା, ନଚେତ ଆପଣ ଜବ୍ କାର୍ଡ଼ ମଧ୍ୟ ସବୁଦିନ ପାଇଁ ଯେଉଁ ଫେକ୍ରେ ଯେଉଁ ଅଛି, ସେ ଫେକ୍ରେ ହିଁ ରହିଯିବ ଆଉ ଆପଣଙ୍କ ଜବ୍ କାର୍ଡ଼ ମଧ୍ୟ ଆକ୍ଟିଭ୍ ରହିବ ନାହିଁ।